ଛତିଶଗଡ଼ ରାୟପୁରରେ ଆୟୋଜିତ ହୋଇଛି ମହାନଦୀ ଗୋଲଟେବୁଲ ବୈଠକ। ମହାନଦୀ ବଞ୍ଚା ଆନ୍ଦୋଳନ, ନଦୀଘାଟି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଜଳ ବିରାଦରୀର ମିଳିତ ଉଦ୍ୟମର ଆୟୋଜିତ ବୈଠକରେ ଛତିଶଗଡ଼ ଏବଂ ଓଡ଼ିଶା ନଦୀ ଆନ୍ଦୋଳନର ନେତା ଯୋଗ ଦେଇଥିଲେ। ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂଙ୍କ ସଭାପତିତ୍ୱରେ ବସିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କର ସହମତିକୁ ବୈଠକରେ ସ୍ୱାଗତ କରାଯାଇଥିଲା। କିନ୍ତୁ ଆପୋଷ ଆଲୋଚନାକୁ ଯିବା ପୂର୍ବରୁ ଅଣମୌସୁମୀ ସମୟରେ ଯେତିକି ପାଣି ଓଡ଼ିଶାର ଆବଶ୍ୟକତା ରହିଛି, ତାକୁ ଛାଡ଼ିବାକୁ ସର୍ତ୍ତ ରହିବା ଜରୁରୀ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଦୁଇ ସରକାର ଭିତରେ ଆପୋଷ ସମାଧାନକୁ ସୀମିତ ନ ରଖି ନଦୀ ସହିତ ସଂଶ୍ଳିଷ୍ଟ ଅଂଶୀଦାରମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଦୁଇ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ଆସନ୍ତା ବର୍ଷ ନୂଆ ବର୍ଷରେ ମହାନଦୀ ମହୋତ୍ସବ ଆୟୋଜନ କରାଯିବ। ଏଥିରେ ଦୁଇ ରାଜ୍ୟର ସଂସ୍କୃତି, ସାହିତ୍ୟ, ଅର୍ଥନୀତି ଏବଂ ସାମାଜିକ ଜୀବନ ସମ୍ପର୍କରେ କାର୍ଯ୍ୟକ୍ରମ ହେବ। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ସମ୍ପର୍କରେ ଦିଲ୍ଲୀଠାରେ ସେପ୍ଟେମ୍ବର ଶେଷ ସପ୍ତାହରେ ମହାନଦୀ ସଂସଦ ହେବ। ଏଥିରେ ଓଡ଼ିଶା, ଛତିଶଗଡ଼ ସମେତ ଦେଶର ନଦୀ ବିଶେଷଜ୍ଞମାନେ ଯୋଗଦେବେ। କେନ୍ଦ୍ର ତଥା ଦୁଇ ରାଜ୍ୟ ସରକାରଙ୍କ ପ୍ରତିନିଧିମାନଙ୍କୁ ମଧ୍ୟ ଏହି ସଂସଦକୁ ଆମନ୍ତ୍ରଣ କରାଯିବ।
छत्तीसगढ़ की राजधानी रायपुर में महानदी राउंड टेबल डिस्कशन में छत्तीसगढ़ के साथी और उड़ीसा के साथी एक साथ मिलके कुछ समाधान ढूंढने के लिए जुटे हैं और इस समाधान की चर्चा में नदी की परिभाषा से लेकर नदी को एक परिवार की तरह देखने का एक नज़रिया।